ମା ଦେଇସାରିଲାରୁ ମୁଁ କହିଲି, କହିଲେ ମା ଯେ ଭାଗବତ ପଢ଼ିବେନି। ମୁଁ କହିଲି ହଁ, କିଣା ହେଇଛି ହେଲେଣି, ମୁଁ ପଢ଼ିପାରୁନି। ସେତେବେଳେ ନାନୀ ନାନୀ
ଆଉ କଣ କରିବା ଅଛି କରିଦେଲେ।
ଏ ସବୁ ଆଣିଛନ୍ତି, ବାପା ଆଣିଛନ୍ତି। ଆରେ କଦଳୀ, ଇଏ ପଣସ ଗୋଟେ, ଆଉ କିଛି ତେନ୍ତୁଳି। ଏଥିରେ ମୁଗ ଆଣିଦେଇଛି ସାବିତ୍ରୀ କରିବା ପାଇଁ। ଗୋଟେ ପଣସ। ଦୁଇଟା, ହଁ, ଦୁଇଟା ପଣସ, ଦୁଇଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ସବୁବେଳେ। ଫ୍ରେଣ୍ଡସ୍, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋତେ ଏମିତି ହିଁ ସପୋର୍ଟ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ ବଡ଼ମାନେ। ତ ମୁଁ ଆଗରୁ ଆହୁରି ଯେମିତି ଆଗକୁ ଆଉ ଆଗକୁ ଯେମିତି ବଢ଼ିବି। ଆପଣମାନଙ୍କର ଭଲ ପାଇବା ବିନା ତ କିଛି ବି ହେବନି, ଆଉ ଆପଣମାନଙ୍କର ଲାଇକ୍ ବିନା ବି କିଛି ବି ହେବନି। ତ ହଉ ଫ୍ରେଣ୍ଡସ୍, ଏବେ ଆଜି କିଏ ଆସିଛନ୍ତି ଦେଖିଲେ ମୋ ଭିଡ଼ିଓ ବନେଇବା କିଛି ମୋର ମାଇଣ୍ଡରୁ ହିଁ ପଳେଇଛି। କେମିତି କ'ଣ ଏପଟ ସେପଟରେ ହଡ଼ବଡ଼ରେ ହେଇକିରି ମାଇଣ୍ଡରୁ ଯାଇଛି। ଦେଖନ୍ତୁ କେତେ ଅଏଲି ସ୍କିନ୍। ଚୁଟି ଆଜି ଗୁରୁବାର ତ ଧୋଇଥିଲି ଚୁଟି, ତ ଚୁଟି ବି ମୋର ଓଦା ଶୁଖିନି ଏବେ ଯାଏ। ହଁ, କ'ଣଟା ସେଇଟା? ହଁ, ମୁଁ ଗଲେ ଦେଖିବି, ଦେଖିବା, ଗଲେ ଦେଖିବା କ'ଣଟା। କାଇଁ ଏଇଟା ତୁ ଦାଦିମାର ଚନ୍ଦନଟା କାଇଁ ଆଣିଛୁ? ତ ହଡ଼ବଡ଼ରେ ସବୁ ମା କେତେ କ'ଣ ଆଣିଥିଲା ବି ସବୁ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ସବୁ ଏବେ ଖାଇସାରିଲୁଣୁ। ଲଞ୍ଚରେ ବି କ'ଣ ବନେଇଲି ସେ ବି ମାଇଣ୍ଡରୁ, ମାନେ ମୋର ମାଇଣ୍ଡରୁ ଏମିତି ପଳେଇଛି ଯେ ମୁଁ ଭିଡ଼ିଓ ବନଉଛି, ଆଜି କିଏ ଆସିଛନ୍ତି ଟିକେ ଭିଡ଼ିଓ ବନେଇବି, ପୁରା ମୁଣ୍ଡରୁ ବାହାରି ପଡ଼ିଛି ପୁରା। ତ ମୁଁ ରୋଷେଇ ତ ଆଜି ବନେଇଥିଲି ଭାତ, ଡାଲି, ଆଉ ଗୋଟେ ମିକ୍ସ କରି ବନେଇଥିଲି, ଆଉ ଖଟା ବନେଇଥିଲି, ଆଉ ଚିପ୍ସ ପାମ୍ପଡ଼ ଛାଣିଥିଲି, ଚିପ୍ସ ଅଳ୍ପ ଛାଣିଥିଲି, ଆଉ ସାଲାଡ଼, କାକୁଡ଼ି, ଖାଲି କାକୁଡ଼ି, ପିଆଜ ଫିଆଜ ନାହିଁ। ଆଉ ମା ତ ଏ ମେରୁ କରୁଛନ୍ତି, ତ ଆଇଁଷ ବି ନାହିଁ ଆଉ ପିଆଜ ରସୁଣ ବି ନାହିଁ। ଆଜି ଅଧା ପିଆଜ ରସୁଣ ହେଲା, ଆଉ ତରକାରୀଟା ଖାଲି ପିଆଜ ରସୁଣ କରିଛି, ଆଉ ବାକି ତିକ ପିଆଜ ରସୁଣ କିଛି ବି ନାହିଁ। ଭଲରେ ସବୁ ହେଇଥିଲା। ତ କ'ଣ କରିବା, ସମସ୍ତେ ଖାଇସାରିଲେଣି ସବୁ, ଦେଖିଲେ ତ ବସିକି କେମିତି ଗପୁଛନ୍ତି। ଏବେ ତ ହେଇଗଲାଣି, ଗୋଟେ ହେଇଗଲାଣି। ତ ବାସନ ଫାସନ ଦେଖନ୍ତୁ କ୍ଲିନ୍ କରି ସବୁ ରଖିଦେଇଛି, ଦେଖନ୍ତୁ ସବୁ ଉବୁଡ଼ା ଉବୁଡ଼ି କରି ରଖିଦେଲେଣି। ଆଉ ମା ଆଜି ମା ବହୁତ କିଛି ଜିନିଷ ଆଣିଛି। ଇଏ ଦେଖନ୍ତୁ ମୁଆଁ ଆଣିଥିଲା ମା। ମୁଁ ସବୁ ଡାବାରେ ରଖି ସାରିଲିଣି, ତ କ'ଣ କରିବା, ଆଉ କିଛି ମନେ ପଡ଼ିଲାନି, ସବୁ ଡାବାରେ ରଖିଦେଲିଣି। ଏବେ ଆପଣମାନଙ୍କୁ ଦେଖାଉଛି। ତ କ'ଣ କରିବା, ଆଉ ଆଣିଥିଲା ନିମକି। ଏଇ ଡାବା ମୋର କିଛି ସେଟ୍ ହେଇକି ଡାବା ନାହିଁ, ସବୁ ଏପଟ ସେପଟ ସବୁ ଡାବା ମାନେ ସବୁ ଅଛି, କାହିଁକିନା ଏଗୁଡ଼ା ସବୁ ବିସ୍କେଟ୍ ଆସୁଥିଲା, ତ ଏଗୁଡ଼ା ସବୁ ଅଛି। ତ ଦେଖନ୍ତୁ ନିମକି ବହୁତ ଭଲ ହେଇଥିଲା। ଆଉ ଦେଖନ୍ତୁ ମୁଆଁ କେତେ ଭଲ ହେଇଛି। ଖାଇବେ ଆପଣମାନେ, ନିଅନ୍ତୁ ନିଅନ୍ତୁ, ଖାଇ ନିଅନ୍ତୁ, ଭଲ ହେଇଛି। ଆଉ କ'ଣ ଆଣିଛି ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ଟିଫିନଟାରେ, ବଡ଼ ଟିଫିନଟାରେ ଟିଫିନଟେ ଚହ୍ଲା ଆଣିଦେଇଛି, କହିଥିଲି ତ ଚିତଲା ଆଣିଦେଇଛି। ଆଉ ଇଏ ଦେଖନ୍ତୁ, ଇଏ ଆଣିଦେଇଥିଲା ଗୋଟେ। ଇଏ ଦେଖନ୍ତୁ ବଲ୍ଲଭ ବନେଇ ବି ଆଣିଛି, ବହୁତ ଭଲ ହେଇଛି। ମୁଁ ବି ଖାଏ, ଭାତ ଖାଇକି ମୁଁ ଖାଉଛି, କାହିଁକିନା ମୋର ଗୋଟେ ଅଭ୍ୟାସ ହେଇଗଲାଣି, ଖାଇସାରିଲା ପରେ କିଛି ତ ମିଠା ମୁଁ ଟିକେ ଆଣି ଚକୋଲେଟ୍ ରଖିଥାଉଛି ପୁଅକୁ ଲୁଚେଇକିରି, ମୁଁ ଟିକେ ଟିକେ ତାକୁ ଖାଉଛି ଚକୋଲେଟ୍ ହେଇଥିଲେ। ତ ଦେଖିଲି ତ ବଲ୍ଲଭ ବି ଆଣିଥିଲେ, ଆଣିଛି। ଆହୁରି କିଛି, ଆହୁରି ମାଣ୍ଡିଆ ଚୁନା ଆଣିଦେଇଛି। ଡାବାଟା ଅଜା ଆଈ ଆସିଛନ୍ତି, ଇଏ ବିଲକୁଲ କଥା ଶୁଣି କେମିତି ହେଉଛି ଦେଖ, ଆଈ ଆଇସାନ କେମିତି ହେଉଛି ଦେଖ, ଆଉ କଥା ଶୁଣୁନି କିଛି। ତ ଇଭିନିଂ ଟାଇମ୍ରେ ମୁଁ ପିଜ୍ଜା ବନଉଛି। କ'ଣ କିଏ ଖାଇବ? ଜଲ୍ଦି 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 ଆସ। ମା ଫାର୍ଷ୍ଟ ଟାଇମ୍ କ'ଣ କହୁଛି ଦେଖିବା ପିଜ୍ଜା ଖାଇକିରି। ପିଜ୍ଜା ଏମିତି ନାଇଁ, ଏମିତି ଏମିତି ଏମିତି। ପିଜ୍ଜା କିଏ ଖାଇବ? କିଏ ଖାଇବ?
ଅଧ ଖାଇବେ।